କୋରାପୁଟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମଗ୍ର ଜିଲ୍ଲାରେ କଡ଼ା କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସାମାଜିକ ଦୂରତା ପାଳନ କରିବା ସହିତ ସାନିଟାଇଜ କରାଯାଉଛି। ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ କାର୍ଯ୍ୟାଳୟ ସମେତ ଗଳିକନ୍ଦିରେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଏହା ସହିତ ସ୍ଥାନୀୟ ବଜାରରେ ସାମାଜିକ ଦୂରତା ପାଳନ କରାଯାଉଥିବା ବେଳେ ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସମଗ୍ର ଜିଲ୍ଲାରେ ଲୋକଙ୍କୁ ସଚେତନ କରାଯାଉଥିବା ସହିତ ସ୍ଥାନୀୟ ଅଞ୍ଚଳକୁ ସଫାସୁତୁରା ରଖାଯିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
କରୋନା ତାଲିକାରେ ଯୋଡ଼ି ହେଲା କୋରାପୁଟ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ସାନିଟାଇଜ୍ କରିବା ସହିତ ଥର୍ମାଲ ଚେକିଂ ଆରମ୍ଭ କରିଛି ପୋଲିସ ପ୍ରଶାସନ। ବର୍ତ୍ତମାନ ସମୟରେ ଆମେ ଜୟପୁର ସହର ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଠି ବର୍ତ୍ତମାନ ଚାଲିଛି ବିଭିନ୍ନ ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ୍ କାମ। ବିଭିନ୍ନ ଅଫିସ ସାଙ୍ଗକୁ ଗଳିକନ୍ଦିରେ ଆରମ୍ଭ କରିଛି। ଯାହାକି ଆଗରୁ ଆଶ୍ୱସ୍ତ ଥିଲା କୋରାପୁଟ ଜିଲ୍ଲା, କୌଣସି ସେଭଳି କିଛି ସିମ୍ପଟମ୍ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ରେ ଜଣେ 22 ବର୍ଷୀୟ ଯୁବକ ସ୍ୱାସ୍ଥ୍ୟକର୍ମୀ, ସିଏ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏବେ ଅଣ୍ଟା ଭିଡ଼ିଛି, କିଭଳି ଏ ସଂକ୍ରମିତ ଆଗକୁ ନ ବଢ଼ିବ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏବେ ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ କରିଛି, ରାସ୍ତାଘାଟକୁ ସିଲ୍ କରିଛି। ଏଭଳି ସ୍ଥିତିରେ ଦଶମନ୍ତପୁର ବ୍ଲକରେ ମଧ୍ୟ 3 କିଲୋମିଟର ପରିଧି ଭିତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ବେଳେ 7 କିଲୋମିଟର ଭିତରେ ଘୋଷଣା କରାଯାଏ ବଫର ଜୋନ୍, ଯାହାକୁ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ଗଳିକନ୍ଦି ଯାଇ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି ଏବଂ ସମସ୍ତଙ୍କର କିଭଳି ଏହାର ନମୁନା କ'ଣ ତାକୁ ମଧ୍ୟ ସଂଗ୍ରହ କରାଯାଇଛି। ଆମ ସହିତ ଏଠିକାର ଅଛନ୍ତି ଯାହାକି ପୋଲିସ ଅଧିକାରୀ, ତାଙ୍କ ସହିତ ଆମେ କଥା ହେବା। ଏଇ ଯେଉଁ ବର୍ତ୍ତମାନ ଥର୍ମାଲ ଚେକିଂ ଚାଲିଛି, ଏହା କ'ଣ ଆଜ୍ଞା, କିଭଳି ଜଣାପଡ଼ୁଛି କୋରାପୁଟ ଜିଲ୍ଲାରେ, କ'ଣ କହିବେ?
ଏଇଟା ଯେଉଁ ଥର୍ମାଲ ଚେକିଂ ଯେଉଁ ଦିଆହେଇଛି, ତାଙ୍କର ଟେମ୍ପରେଚର ଗୁଡ଼ା ଯେଉଁ ଚେକ୍ କରାହେଉଛି। ଯଦି ବିୟଣ୍ଡ ଟେମ୍ପରେଚର ଆସେ, ତାଙ୍କୁ ଆମେ ସେଇ ହିସାବରେ ଆମର ଯେଉଁ ଗାଇଡ଼ଲାଇନ୍ ଯେଉଁ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ।
ମାନେ କେତେ ଟେମ୍ପରେଚର, କ'ଣ କେମିତି?
ଟେମ୍ପରେଚର ଆମର 100ରୁ ଉର୍ଦ୍ଧ୍ୱ ହେବାର ଅଛି। ଏବେ ସେ ଯେତେ ବି ଚେକ୍ କରାଗଲାଣି, ତାଙ୍କୁ ପ୍ରାୟ ସବୁ ନର୍ମାଲ ହିଁ ବାହାରିଛି। ତାପରେ ଯଦି ବିୟଣ୍ଡ ଚେକ୍ କରାହେଲେ, ତ ଯେମିତି ଆମର ଗାଇଡ଼ଲାଇନ୍ ଅଛି, ତାକୁ ଫାର୍ଦର ପୁଣି ଚେକ୍ କରାହେବ। ତାପରେ ଚେକ୍ କଲା ପରେ ଯଦି ସେ ଅଧିକ ବାହାରିବ, ତାହେଲେ ତାଙ୍କୁ ଏଜ୍ ପର୍ ଗାଇଡ଼ଲାଇନ୍ରେ ଯେମିତି ଅଛି, ସେମିତି ତାଙ୍କୁ ସେଇ ହିସାବରେ କ୍ୱାରେଣ୍ଟାଇନ୍ କରାଯିବ, ରିଚେକ୍ କରାଯିବ।
ବର୍ତ୍ତମାନ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲାଣି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ କୌଣସି ବାହାରି ନଥିଲା, ପଜିଟିଭ ବାହାରିଲା, ତାକୁ ନେଇକି ଆପଣମାନେ ଆଉ କେତେ ତତ୍ପର ହେଇଛନ୍ତି?
ନାଇଁ, ଏବେ ଜୟପୁର ତ କିଛି ବାହାରିନି। ଏବେ ତ ଏଟା ଆମର ଦୁଷ୍ମନ୍ତପୁର ବାହାରିଛି ହେଲା। ସେ ଦୁଷ୍ମନ୍ତପୁର ତାଙ୍କର ସେ କଣ୍ଟେନମେଣ୍ଟ ଜୋନ୍ଟା ସେମାନେ ଘୋଷଣା କରିବେ ଏଜ୍ ପର୍।
ସାନିଟାଇଜ କରି ଏସବୁ କରୁଛନ୍ତି?
ହଁ, ବର୍ତ୍ତମାନ ଆମେ ଯେତିକି ଏଜ୍ ପର୍ ଆମକୁ ଯେତିକି ନିର୍ଦ୍ଦେଶ ଦିଆହେଉଛି, ଅଥରିଟି ଯେମିତି ନିର୍ଦ୍ଦେଶ ଦିଆହେଉଛି, ସେଇ ହିସାବରେ ଆମେ ଆମ କାମ କରୁଛୁ। ଆଉ ବର୍ତ୍ତମାନ ଆମେ ଚେକ୍ ଚାଲିଛି, ଚେକିଂ।
ନିହାତି ରୂପେ ଆପଣ ଯାହା ଶୁଣୁଥିଲେ ପୋଲିସ ଅଧିକାରୀଙ୍କ ପାଖରୁ ଯେ ଯେଭଳି ପରିସ୍ଥିତିରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଦେଖାଯାଇ, ତାକୁ ନେଇ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଆମ ସହିତ ଅଛନ୍ତି। ଏଇ ଯେଉଁ ମେସିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, ପୋଲିସ ଭାଇ ଯେଉଁ ଧରିଛନ୍ତି, ନିହାତି ରୂପେ ଆମେ କହିପାରିବା ଏ ମେସିନ୍ ମାଧ୍ୟମରେ ତାପମାତ୍ରାକୁ ଚେକ୍ କରାଯାଉଛି। ଯଦି 100ରୁ ଅଧିକା ରହୁଛି, ତାହେଲେ ତାକୁ କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା ଯାହା ନିୟମ ମୁତାବକ ମେଡ଼ିକାଲ ବିଭାଗକୁ ସୂଚନା ଦେବେ ଏବଂ ମେଡ଼ିକାଲ ବିଭାଗ ତାଙ୍କର ପଦକ୍ଷେପ ନେବେ। ତ ଏହା ମାଧ୍ୟମରେ ଗଳି କନ୍ଦିରେ ବର୍ତ୍ତମାନ ଏବେ ଯେଉଁ ଆରମ୍ଭ ହୋଇଛି ଏଭଳି ପ୍ରତିକ୍ରିୟା ଯେ ଏଇ ଯେଉଁ ରୋଗ ଦାଉରୁ ବା ଏଇ ଯେଉଁ ବ୍ୟାଧି ଯେଉଁ ବ୍ୟାପୁଛି, ବର୍ତ୍ତମାନ ସମୟରେ ଯାହା ଦେଖାଯାଇଛି, ତା ସଂକ୍ରମିତ ଆଗକୁ କିଭଳି ନ ହେବ, ତା ପାଇଁ ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ବର୍ତ୍ତମାନ ତତ୍ପରତା ଦେଖାଇଛି। ତେବେ ଏହାରି ମାଧ୍ୟମରେ କେତେ ଦୂର ଆମେ ରୋକାଯାଇପାରିବ ଏବଂ ଆଗକୁ କିଭଳି ରୋଗଟା ବା ଏହା ବ୍ୟାଧି ବଢ଼ିବ ନାହିଁ, ତାକୁ ମଧ୍ୟ ବର୍ତ୍ତମାନ ପ୍ରଶାସନ ଏବେ ଚିନ୍ତା କରୁଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।